କପା ମିଲରେ ଭୟାବହ ଅଗ୍ନିକାଣ୍ଡ। ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ବେଲପଡା ଥାନାର କପାଣି ଗାଁ ସ୍ଥିତ ରାଧାରମଣ କପା ମିଲରେ ନିଆଁ ଲାଗି ବ୍ୟାପକ କ୍ଷୟକ୍ଷତି ହୋଇଛି। ଲକ୍ଷାଧିକ ଟଙ୍କାର କପା ସହ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ସମ୍ପତ୍ତି ନଷ୍ଟ ହୋଇଥିବା ଜଣାଯାଇଛି। ଖବର ପାଇ ପହଞ୍ଚିଥିବା ଅଗ୍ନିଶମ ବିଭାଗ କର୍ମଚାରୀମାନେ ନିଆଁକୁ ଆୟତ୍ତ କରିଥିବା ବେଳେ ଏବେ କ୍ଷୟକ୍ଷତିର ଆକଳନ ଚାଲିଛି। ତେବେ ଅଗ୍ନିକାଣ୍ଡର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଚିନ୍ମୟ ମିଶ୍ର ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଚିନ୍ମୟ, ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଲାଣି କି ଯେ କୋଟିଏ ଟଙ୍କାରୁ ଅଧିକ ସମ୍ପତ୍ତି ନଷ୍ଟ ହେଲା ଏବଂ କଣ କାରଣ ନିଆଁ ଲାଗିବାର?
ନିଶ୍ଚିତ ଭାବରେ ଯଦି ଆମେ ଘଟଣାକୁ ଦେଖିବା ଯେ ପ୍ରତ୍ୟେକ ବର୍ଷ ଆମେ ଏଇ ଖରାଦିନ ଆସିଲେ ନିଶ୍ଚୟ କପା ଫ୍ୟାକ୍ଟ୍ରି ନିଆଁ ଲାଗିବାର ଯାହା ଉଦାହରଣ ଗତ ବର୍ଷ ଗୁଡ଼ିକରେ ଦେଖିବାକୁ ମିଳିଛି। ତେବେ ବର୍ତ୍ତମାନ ଯାହା ଆମ ପାଖରେ ଅପଡେଟ ଖବର ଆସୁଛି, ଯୋଉ କପା ମିଲରେ ରାଧା ରମଣ ଯୋଉ କପା ମିଲ୍ ଅଛି, ସେଥିରେ ବ୍ୟାପକ ନଷ୍ଟ ଅଛି। ପାଖାପାଖି କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଯାହା ସେ ଓନର ଦୀପେଶ ଅଗ୍ରୱାଲ ଯାହା ଆମକୁ ସୂଚନା ଦେଉଥିଲେ। ତେବେ ସବୁଠାରୁ ବଡ କଥା ହଉଛି ଯୋଉ ତାଙ୍କର କଣ୍ଟ୍ରୋଲ ରୁମ ରହିଥିଲା, ପ୍ରଥମେ କଣ୍ଟ୍ରୋଲ ରୁମରୁ ହିଁ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ଯାହା ଜଣାପଡୁଛି। ତେବେ ଯୋଉ କପା ମିଲଟି ରହିଛି, କପା ମିଲରେ ନିଆଁ ନିୟନ୍ତ୍ରଣ ଯନ୍ତ୍ର ସବୁ ପ୍ରକାର ଜିନିଷ ବ୍ୟବସ୍ଥା ରହିଛି, କିନ୍ତୁ ନିୟନ୍ତ୍ରଣ ହୋଇପାରିନଥିଲା, ଯଦ୍ୱାରା କି ଏତେ ଜୋରରେ ନିଆଁ ଲାଗିଥିଲା ଯେ ପ୍ରତ୍ୟେକ ଜିନିଷ ପୋଡି ଯାଇଥିଲା। ଯୋଉ ମେସିନାରୀ ଜିନିଷ ରହିଛି ସେଗୁଡିକ ମଧ୍ୟ ପୋଡି ପାଉଁଶ ହୋଇଯାଇଛି। ବର୍ତ୍ତମାନ ପାଖାପାଖି ଚାରୋଟି ଦମକଳ ବାହିନୀ, ଗୋଟିଏ ବେଲପଡା ଏବଂ ଆଉ ଗୋଟିଏ ପାଟନାଗଡ଼ରୁ ଚାରୋଟି ଦମକଳ ବାହିନୀ ଆସିକି ଲଗାତାର ଭାବରେ ଚେଷ୍ଟା କରୁଛନ୍ତି କିଭଳି ଭାବରେ କପା ରେ ଲାଗିଥିବା ନିଆଁକୁ ନିୟନ୍ତ୍ରଣ କରିବେ। ତେବେ ଯାହା ଆମ ପାଖରେ ଅପଡେଟ ଖବର ଆସୁଛି ଯେ କପା ମିଲରେ ଲାଗିଥିବା ନିଆଁକୁ ନିୟନ୍ତ୍ରଣ କରାଯାଇଛି ଏବଂ ଏଥିସହିତ କେତେ କ୍ଷୟକ୍ଷତି ପ୍ରକୃତରେ ହୋଇଛି, କେତେ କପା ଷ୍ଟକ୍ ରହିଥିଲା ଏବଂ କାହାଠୁ କିଣାଯାଇଥିଲା, ସେଭଳି ଭାବରେ ଯୋଉ ମେସିନାରୀ ଗୁଡିକ ନଷ୍ଟ ହୋଇଛି ତାକୁ ନେଇକି ମଧ୍ୟ ସବୁ ଖୋଲତାଡ଼ ଜାରି ରହିଛି। ପ୍ରକୃତରେ ଆଉ ଅଳ୍ପ ସମୟ ମଧ୍ୟରେ ଜଣାପଡିଯିବ ଯେ ପ୍ରକୃତରେ କେତେ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି।
ବହୁତ ବହୁତ ଧନ୍ୟବାଦ ଚିନ୍ମୟ। ଚିନ୍ମୟ ମିଶ୍ର ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ସର୍ଟ ସର୍କିଟରୁ ଏହି ଅଗ୍ନିକାଣ୍ଡ ଘଟିଛି। ବର୍ତ୍ତମାନ ଯାହା କୁହାଯାଉଛି, କପା ମିଲରେ ଏହି ଭୟାବହ ଅଗ୍ନିକାଣ୍ଡ ହୋଇଛି। ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ବେଲପଡା ଥାନାର କପାଣି ଗାଁ ସ୍ଥିତ ରାଧାରମଣ କପା ମିଲରେ ଏ ନିଆଁ ଲାଗି ବ୍ୟାପକ କ୍ଷୟକ୍ଷତି ଘଟିଛି। ଲକ୍ଷାଧିକ ଟଙ୍କାର କପା ନଷ୍ଟ ହୋଇଥିବା ଜଣାଯାଇଛି ଏବଂ ମୋଟାମୋଟି ଭାବେ ଯାହା ସୂଚନା ଆସୁଛି, କୋଟିଏ ଟଙ୍କାରୁ ଅଧିକ ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି।